ନମସ୍କାର ଓଡ଼ିଶା, ମୁଁ ଶୁଭ ସ୍ୱାଗତ ଆପଣଙ୍କୁ ଆଉ ଏକ ପ୍ରଧାନ କ୍ରିକେଟ ଶୋର ନୂଆ ଖେଳ ଖବରକୁ। ହଁ ଆଜ୍ଞା, ସୂର୍ଯ୍ୟକୁମାର ଯାଦବ ଏମିତି କହିଲେ, ଅଧିନାୟକ ପଦ ଛଡ଼ାଇ ନେଲେ, ଦଳରୁ ମଧ୍ୟ ବିଦା କରିଦେଲେ। ସୂର୍ଯ୍ୟକୁମାରକୁ ନେଇ କ'ଣ କହିଲେ ଅଜିତ ଅଗରକର, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଅପଡେଟ୍ଟିକୁ। ହଁ ଆଜ୍ଞା, 2024 ଟି20 ବିଶ୍ୱକପ୍ ଟାଇଟଲ୍ ପାଇଁ ଭାରତୀୟ କ୍ରିକେଟ ଦଳକୁ ନେତୃତ୍ୱ ଦେଇଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାଦ ଦିଆଯାଇଛି। ଶନିବାର ଦିନ ବିସିସିଆଇ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜ୍ ଏବଂ ଏସୀୟ କ୍ରୀଡ଼ା ପାଇଁ ଭାରତୀୟ ଦଳ ଘୋଷଣା କରିଥିଲା। ଏହି ତିନୋଟି ଦଳ ମଧ୍ୟରୁ କୌଣସି ଦଳରେ ସୂର୍ଯ୍ୟକୁମାରଙ୍କର ନାଁ ସାମିଲ ନାହିଁ। ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦରୁ କାଢ଼ି ନିଆଯାଇଛି ଏବଂ ତାଙ୍କୁ ସ୍ଥାୟୀ ଭାବରେ ଦଳରୁ ମଧ୍ୟ ବାହାର କରାଯାଇଛି। ଶ୍ରେୟସ ଆୟର ଟି20 ଦଳର ନୂତନ ଅଧିନାୟକ ହୋଇଛନ୍ତି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟଙ୍କୁ ବାଦ ଦେବାର ମୁଖ୍ୟ କାରଣ ଭାବରେ ଖରାପ ଫର୍ମକୁ ଦର୍ଶାଇଛନ୍ତି। ତିଲକ ବର୍ମାଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି ଏବଂ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ମନୋନୀତ କରାଯାଇଛି। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ କହିଛନ୍ତି, ଏହା ଏକ ସହଜ ନିଷ୍ପତ୍ତି ନଥିଲା, ବିଶେଷ କରି ବିଶ୍ୱକପ୍ ଜିତିବା ପରେ। ହେଲେ ପ୍ରତ୍ୟେକ ବିଶ୍ୱକପ୍ ପରେ ଆପଣ ଭବିଷ୍ୟତର ରଣନୀତି ଏବଂ ସର୍ବୋତ୍ତମ କାର୍ଯ୍ୟକ୍ଷମତା କ'ଣ ହୋଇପାରେ ତାହା ବିଚାର କରନ୍ତି। ପରବର୍ତ୍ତୀ ବିଶ୍ୱକପ୍କୁ ମନରେ ରଖି ଆମେ ଅନୁଭବ କଲୁ ଯେ ଏହା ସଠିକ୍ ନିଷ୍ପତ୍ତି ଥିଲା। ବ୍ୟକ୍ତିଗତ ଫର୍ମ ଦୃଷ୍ଟିରୁ ଗତ 2 ବର୍ଷ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ବିଶେଷ ଭଲ ନଥିଲା। ସେ 2026 ଟି20 ବିଶ୍ୱକପ୍ ସମୟରେ ନଅଟି ମ୍ୟାଚ୍ରେ 242 ରନ୍ କରିଥିଲେ। ସାରା ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ତାଙ୍କ ପାଇଁ ଭଲ ବିତାଇଥିଲେ ମଧ୍ୟ ପୂର୍ବରୁ ସେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷ ସିରିଜରେ ସଂଘର୍ଷ କରିଥିଲେ। ତେବେ କିନ୍ତୁ ଯଦି ବିଜୟ ପ୍ରତିଶତ ଦୃଷ୍ଟିରୁ ଦେଖିବା, ସୂର୍ଯ୍ୟକୁମାର ଯାଦବ ଭାରତର ସବୁଠାରୁ ସଫଳ ଟି20 ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ ଇଣ୍ଡିଆ ଏପର୍ଯ୍ୟନ୍ତ କୌଣସି ସିରିଜ୍ ହାରିନଥିଲା ଏବଂ ଇଣ୍ଡିଆ ଏପର୍ଯ୍ୟନ୍ତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ହାରିନଥିଲା। ସେ 52ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଥିଲେ, ସେଥିମଧ୍ୟରୁ 40ଟିରେ ବିଜୟୀ ହୋଇଥିଲେ। ଅଧିନାୟକ ଭାବେ ସୂର୍ଯ୍ୟକୁମାର 82 ବିଜୟ ପ୍ରତିଶତ ବଜାୟ ରଖିଥିଲେ, ଯାହା ପ୍ରକୃତରେ ବହୁତ ପ୍ରଭାବଶାଳୀ ଥିଲା। ତେବେ କିନ୍ତୁ ନୂଆ ଅଧିନାୟକ ଶ୍ରେୟସ ଆୟର ମଧ୍ୟ ବହୁତ ଭଲ କ୍ୟାପ୍ଟେନ୍ସି କରିବେ ଏବଂ ତାଙ୍କର କ୍ୟାପ୍ଟେନ୍ସିରେ ଆଶା କରାଯାଉଛି ଭାରତୀୟ ଦଳ ପୁଣି ଥରେ ବହୁତ ଭଲସେ ଖେଳିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଆପଣ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।